ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏକ ଖାଣ୍ଟି ଓଡ଼ିଆ ରେସିପି ଜହ୍ନି ପୋସ୍ତ ପ୍ରସ୍ତୁତ କରିବାକୁ ଯାଉଛି। ଜହ୍ନି ପୋସ୍ତ ପାଇଁ ଜହ୍ନି, ପିଆଜ, ଟମାଟୋ, ପୋସ୍ତ, 8-10 ଖଣ୍ଡ କାଜୁ, 5-6 କୋଲା ରସୁଣ, ଛୋଟ ଖଣ୍ଡେ ଅଦା, ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, 1 ଚାମଚ ଯେକୌଣସି କରି ପାଉଡ଼ର, ଡାଲଚିନି, ହାଫ୍ ଚାମଚ ଗୋଟା ଜିରା ଆବଶ୍ୟକ। ପ୍ରଥମେ ପିଆଜ, ଅଦା ରସୁଣ, କାଜୁ ଏବଂ ପୋସ୍ତକୁ ଅଧଘଣ୍ଟା ବତୁରାଇ ଭଲ ରୂପେ ଚିକଣ କରି ବାଟି ନିଅନ୍ତୁ। ଜହ୍ନିକୁ ଏହିପରି କ୍ଲିନ୍ କରି ଛୋଟ ଛୋଟ ଖଣ୍ଡ କରି କାଟନ୍ତୁ। ତାପରେ ଚୁଲାରେ ପ୍ୟାନ୍ ବସାଇ ତେଲ ପକାନ୍ତୁ। ତେଲ ଗରମ ହୋଇଗଲେ ଜିରା ଏବଂ ଡାଲଚିନି ପକାନ୍ତୁ। ଜିରା ଫୁଟିଗଲା ପରେ ପିଆଜ ପକାଇ ହାଲକା ବ୍ରାଉନ୍ ହେବା ଯାଏ ଭାଜନ୍ତୁ। ତାପରେ ମସଲା ବଟାକୁ ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଗଲା ପରେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ, ଗୋଟିଏ ଟମାଟୋ ପକାଇ କଷନ୍ତୁ। ପୁଣି ଅଳ୍ପ ପାଣି ଦେଇ ମସଲାରୁ ତେଲ ଅଲଗା ହେବା ଯାଏ କଷନ୍ତୁ। ମସଲା କଷି ହୋଇଗଲା ପରେ କରି ପାଉଡ଼ର ଏବଂ ଜହ୍ନି ପକାଇ କମ୍ ଆଞ୍ଚରେ ଘୋଡ଼ାଇ ବସାନ୍ତୁ। ମଝିରେ ମଝିରେ ଜହ୍ନିକୁ ଘାଣ୍ଟନ୍ତୁ। ଜହ୍ନି ଅଳ୍ପ ସିଝିଗଲା ପରେ ଅଳ୍ପ ପାଣି ଦେଇ ଫୁଟିବାକୁ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଜହ୍ନି ପୋସ୍ତ। ଆଶା କରୁଛି ଜହ୍ନି ପୋସ୍ତ ଏହିପରି ରୋଷେଇ କଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କିମ୍ବା ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ମୋର ଚ୍ୟାନେଲକୁ ସପୋର୍ଟ କରିବେ। ଧନ୍ୟବାଦ।